ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ତ ମୁଇଁ ନାଇଁ ମାନେ, ବାକି ପିଠାପଣା ଟିକେ ତ କର୍ବା ଲାଗି ଇଚ୍ଛା ଲାଗ୍ସି ପର୍ବପର୍ବାଣୀରେ। ତ ହଳଦୀ ପତର ନେଇ ମିଳିଲା ଆମର୍ ଧର୍ମଗଡ଼ରେ, ତ ସେଥିର୍ଲାଗି ମୁଇଁ ଗାଁରୁ ମଗେଇଛେଁ। ଆଜି ହଜବେଣ୍ଡ ସ୍କୁଲ ଆଡ଼ୁ ହେଇକିନା ଗାଁକେ ଆସିବେ, ତ ଗାଁରେ ହଳଦୀ ପତର ଆମର୍ ଘରେ ଅଛି, ତ ନେଇକରି ଆସ୍ବ ବୋଲିକରି ମୁଇଁ କହି। ସକାଳେ ବନାବି ଏଣ୍ଡୁରି ପିଠା ବୋଲି ଭାବିଲି ଫ୍ରେଣ୍ଡସ୍, ବାକି ହଳଦୀ ପତର ନାଇଁ ମିଳିଲା, ତ ସେଥିର୍ଲାଗି ମୁଇଁ ନାଇଁ ବନେଇ। ଆଉ କଦଳୀ ପତରରେ କରିଥିଲେ ବି ହେଇଥିତା ଯେ, ବାକି ହଳଦୀ ପତରରେ କଲେ ଯେତେ ଟେଷ୍ଟ ଲାଗ୍ସି ଏଣ୍ଡୁରି ପିଠା, କଦଳୀ ପତରରେ ଏତେ ଟେଷ୍ଟ ନାଇଁ ଲାଗେ। ଏଇଟା ଗୋଟେ ମଣ୍ଡା ପିଠା ଟାଇପ୍ରଟା, ଆଉ ଏଟାକେ ବି ଷ୍ଟିମ୍ ଦେବାକେ ପଡ଼୍ସି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଜି ସ୍କୁଲ ଗଲେ, ସ୍କୁଲ ଆଡ଼ୁ ଗାଁକେ ଆସିବେ, ତ ଗାଁରେ ଆମର ଘରେ ଅଛେ ହଳଦୀ ପତର, ସିଆଡ଼ୁ ନେଇକରି ଆସିବ ବୋଲି ମୁଇଁ କହିଛେଁ। ତ ଏଇଟା ମୁଇଁ ଲଞ୍ଚ ଲାଗି ରେଡ଼ି କରୁଛେଁ, ଆଉ କେତେ ଜଗବି, ଆସୁ ଆସୁ ହଜବେଣ୍ଡ ଆସୁ ଆସୁ ଲେଟ୍ ହେଇଯିବା, ସନ୍ଧ୍ୟାରେ ବି ମୁଇଁ କରିବି ବୋଲିକରି ଭାବିଛେଁ। ତ ଫ୍ରେଣ୍ଡସ୍, ଏଟା ଲଞ୍ଚ ଲାଗି ରେଡ଼ି କରୁଛେଁ। ଏବେ ମୁଁ ଏଇଟା ଭେଜ୍ ପଲାଉ ବନଉଛେଁ। ଭେଜ୍ ପଲାଉର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ଆଗରୁ ବି ସେୟାର କରିସାରିଛେଁ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ପୁରା ରେଡ଼ି କରୁଛେଁ, ଲଞ୍ଚ ଲାଗି ରେଡ଼ି ହଉଛେ ଏଇଟା। ତ ପନିପରିବା କଟାକୁଟି କରିଦେଲି, ଯାହା ଥିଲା ଘରେ ପନିପରିବା ଫ୍ରେଣ୍ଡସ୍। ତ ଇନ ମୁଇଁ ଗାଜର, ବିଟ୍, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଆଳୁ ଏଇଟା ସବୁ କାଟିକରି, ଆଳୁ ମୁଇଁ ନେଇ ପକାବାର୍, ସରି। ଆଉ ହଜବେଣ୍ଡ ଆଳୁ ପକାଲେ ତ ନେଇ ଖାନ୍, ତ ସେଥିର୍ ଲାଗି ଆଳୁ ମୁଇଁ ନେଇ ପକାବାର୍ ଇନ। ଆଉ କଟାକୁଟି ସରିଲା ପରେ ପରିବାକେ ଧୁଆଧୁଇ କରିଦେଲି ଫ୍ରେଣ୍ଡସ୍। ଆଉ ମୁଁ ଏଇଟା ଖାଣ୍ଟି ଘିଅରେ ମୁଇଁ ବନଉଛେଁ, ଦେଶୀ ଘିଅରେ ମୁଇଁ ବନଉଛେଁ ଏଇଟା। ଦେଶୀ ଘିଅରେ ଏସବୁ ବନାଲେ କାଣା ହେସି କି ବହୁତ ବଢ଼ିଆ ଲାଗ୍ସି, ତାର ଟେଷ୍ଟ ପୁରା ଟିକେ ବଢ଼ି ଯାଏସି ଆଉ ତା ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ତ ମୁଇଁ ଘିଅରେ ବନଉଛେଁ ଏଇଟା ଫ୍ରେଣ୍ଡସ୍। ଭେଜ୍ ପଲଉ ବି ଛୁଆମାନେ ଏତେ ନେଇ ଖାନ୍, ଆଉ ଭେଜିଟେବୁଲ୍ସ ଯେନ୍ଟା ପକେଇଥିସି ସେଟାକେ କାଢ଼ି କାଢ଼ି କରି ଫିଙ୍ଗି ଫିଙ୍ଗି ଦଉଥିସନ୍ ଆର୍ ଖାଉଥିସନ୍, ତ ସେଥିର୍ ଲାଗି ବି ଟିକେ ଭଲ୍ ନାଇଁ ଲାଗେ। ଛୁଆମାନଙ୍କର ପେଟ୍କେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଟିକେ ଯାଉ ବୋଲିକରି ଭାବିସି ଆଉ ସେଟା ବି ବନାସି। ବାକି ସେ ଛୁଆ ଦୁଇଟା ଏତେ ହଇରାଣ କରସନ୍ ଯେ ସେ ଭେଜିଟେବୁଲ୍ସ କାଢ଼ି କରି ଫିଙ୍ଗି ଦେସନ୍ ସେ ଛୁଆମାନେ। ତ ଫ୍ରେଣ୍ଡସ୍, ହଜବେଣ୍ଡକେ ଟିକେ ପସନ୍ଦ ଭେଜ୍ ପଲଉ, ତ ତାଙ୍କର୍ ଲାଗି ବନାବାକେ ପଡ଼୍ସି। ଏବେ ତାଙ୍କ ଛୁଆମାନଙ୍କର୍ ଲାଗି ବୋଲି ଆମେ ବି ଆମର ମନ୍କେ ବି ମାରିଦେବାକେ ପଡ଼୍ସି ଟାଇମ୍ ପଡ଼୍ଲେ। ବାକି ଯେନ୍ତା କରି ବି ଟିକେ ଖାଉନ୍ ବୋଲି, ଅଭ୍ୟାସ ହଉନ୍ ବୋଲିକରି ଭାବସିଁ ଯେ ସେ ଛୁଆମାନେ ବି ଟିକେ ପୁରା ହଇରାଣ କରିଦଉଥିସନ୍। ତ ଦେଖୁନ୍ ଫ୍ରେଣ୍ଡ, ପରିବା ପୁରା ଭାଜି ହେଇଗଲା ପରେ ଇନ ଚାଉଳ ପକେଇଦେଲି। ଆଉ ପ୍ରେସର୍ କୁକର୍ରେ ଭେଜ୍ ପଲଉ ବନାଲେ ଟିକେ ଜଲ୍ଦି ହେଇଯାଏସି, ଆଉ ଡେକ୍ଚିରେ ଯଦି କରବେ ବେଲେ ଟିକେ ଲେଟ୍ ଲାଗ୍ସି। ବାକି ଫ୍ରେଣ୍ଡସ୍, ପ୍ରେସର୍ କୁକର୍ ଠାରୁ ଡେକ୍ଚିରେ ଯେନ୍ଟା କରସୁଁ ଆମେ ଯେନ୍ ପଲଉ, ସେଟା ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ହେଲେ କାଣା କରବେ, ଟିକେ ଜଲ୍ଦି ଜଲ୍ଦି କରବାକେ ହେଲେ ତ ପ୍ରେସର୍ କୁକର୍ରେ କରବାକେ ପଡ଼୍ସି। ପ୍ରେସର୍ କୁକର୍ଟା ବି ଏତେ ଖରାପ ନାଇଁ ଲାଗେ, ଭଲ୍ ଏକା ଲାଗ୍ସି। ତ ଫ୍ରେଣ୍ଡସ୍, ଭେଜ୍ ପଲଉ ରେଡ଼ି ହେଇଗଲା। ଏବେ ମୁଁ ପ୍ରେସର୍ କୁକର୍କେ ତଲେ ଓହ୍ଲେଇ ଦେଲି ଆଉ ପୁରା ଥଣ୍ଡା ହେବାକେ ଦେଲି। ଥଣ୍ଡା ହେଇଗଲା ପରେ ପ୍ରେସର୍ କୁକର୍ର ଢକ୍କନ୍ ଖୋଲିକରି ଗୋଟେ ହଟକେସ୍ରେ ରଖୁଛେଁ, ହଜବେଣ୍ଡ ଲାଗି ଟିକେ ଗରମ ରହେବା ବୋଲିକରି। ହଜବେଣ୍ଡ ଆସୁ ଆସୁ ପୁରା ଲେଟ୍ ହେଇଯିବା, ତ ସେଥିର୍ଲାଗି ହଟକେସ୍ରେ ରଖିଦେବି। ଆଉ ବାକି ଆମେ ଖାଇମୁ ବୋଲିକରି ଏଇଟା ଦେଖୁନ୍ ରଖିଦଉଛେଁ। ଆଉ ଇନ ମୁଇଁ ବନେଇଛେଁ ମିଠା ଡାଲି ବନେଇଛେଁ ଫ୍ରେଣ୍ଡସ୍, ଆଉ ଭଜା ଟିକେ ବନେଇଛେଁ, ଆଚାର ଫାଚାର କରି କରି ଭେଜ୍ ପଲଉ ଖାଇଦମୁ। ଆଉ ଆସୁ ଆସୁ ତ ଲେଟ୍ ହେବା, ସନ୍ଧ୍ୟାରେ ଏକା ମୁଇଁ ଏଣ୍ଡୁରି ପିଠା କରିବି। ଆର୍ ଭେଟୁଛେଁ ଆପଣମାନକେ ସନ୍ଧ୍ୟାରେ। ଆଉ ଯେତେବେଳେ ମୁଇଁ ପିଠା ବନାବି ସେତ୍କି ବେଳେ ଆପଣମାନଙ୍କର ସାଙ୍ଗେ ଭେଟିବି। ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା କେତେ ବଢ଼ିଆ ହେଇଛି ଭେଜ୍ ପଲଉ। ତ ରେଡ଼ି ହେଇଗଲା ଭେଜ୍ ପଲଉ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଲାଗି ଯାଉଛୁଁ, ପରେ ଆପଣମାନଙ୍କର ସାଙ୍ଗେ ଭେଟୁଛେଁ। ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା ଆମର, ହଜବେଣ୍ଡ ବି ଆସିଲେ, ଖାନା ପିନା ତାଙ୍କର ବି ସରିଗଲା। ହଳଦୀ ପତ୍ର ନେଇକରି ଆଇଛନ୍, ଟିକେ ଛୋଟିଆ ଛୋଟିଆ ଥିଲା, ତ ସେଟା କେନ୍ତା କରି ବନାବି ସେଟା ଭାବୁ। ପିଠା ବି ଟିକେ ଛୋଟ ଛୋଟ ହେବା ପରା ଲାଗୁଛେ। ଏଇଟା ବିରି ଆଉ ଚାଉଳକେ ଅଲଗା ଅଲଗା ମୁଇଁ ବତୁରେଇ ଦେଇଥିଲି ଫ୍ରେଣ୍ଡସ୍। ଆଉ ଗୋଟେ ଗ୍ଲାସ୍ ଚାଉଳ ନେଇଛେ ଆର୍ ହାଫ୍ ଗ୍ଲାସ୍ ବିରିକେ ଅଲଗା ଅଲଗା ବତୁରେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଲି, ଟିକେ ବହଳିଆ ପାଗରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଆପଣମାନେ ବି ଏଣ୍ଡୁରି ପିଠା ବନାଲେ। ତ ବିରିକେ ବି କମ୍ ପାଣି ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କଲି ଫ୍ରେଣ୍ଡସ୍, ଚାଉଳକେ ବି ଟିକେ ବହଳିଆ କରିକରି ଗ୍ରାଇଣ୍ଡିଙ୍ଗ କରିଛେଁ। ଏବେ ଦୁଇଟା ବେଟର୍କେ ମୁଇଁ ମିଶେଇ ଦେବି, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇକରି ଭଲ୍ କରି ମୁଇଁ ଚଟକେଇ ଦେବି। ଆଉ ଏଟାକେ ଟିକେ 2-3 ଘଣ୍ଟା ଲାଗି ଏଟାକେ ମୁଇଁ ବତୁରେଇ, ମାନେ ଚଟକଲା ପରେ 2-3 ଘଣ୍ଟା ପରେ ହିଁ ମୁଇଁ ଏଇଟା ପିଠା ବନେଇଛେଁ। ପୁରା ଏଇଟା ରାତି ହେଇଗଲା ମୋତେ ବନଉ ବନଉ। ତ ଖାନା ପିନା ସରିଲା ପରେ ଦୁଇଟା ବ୍ୟାଟର୍କେ ମିଶେଇ ଦେଇକରି ଏଟାକେ ଘୋଡ଼େଇକରି ରଖିଦେଇଥିଲି ଟିକେ ଫୁଲିଯିବା ବୋଲିକରି। ଆଉ ପୁରା ସନ୍ଧ୍ୟା ହେଇଗଲା ପରେ ମୁଇଁ ଏଣ୍ଡୁରି ପିଠା ବନଉଛେଁ ଫ୍ରେଣ୍ଡସ୍ ଏଇଟା। ତ ଦେଖୁନ୍ କେତେ ବଢ଼ିଆ ହେଇକରି ବି ଫୁଲି ଯାଇଛେ।
ଫ୍ରେଣ୍ଡସ୍, ବେଟର୍ ବି ପୁରା ରେଡ଼ି ହେଇଯାଇଛେ। ଏବେ ମୁଇଁ ତାର୍ ପୁର୍ ବନଉଛେଁ। ଇନ ମୁଇଁ ଗୁଡ଼ ନେଇଛେଁ। ଆଉ ପିଠା ଯେତେ ବନାବେ ଆପଣମାନେ, ସେ ହିସାବରେ ବି ଗୁଡ଼ ନଡ଼ିଆ ୟୁଜ୍ କରିବେ। ମୁଇଁ ଟିକେ କମ୍ ବନେଇଛେଁ, ତ ସେଥିର୍ ଲାଗି ଅଳ୍ପ ଟିକେ ଗୁଡ଼ ନେଇଛେଁ ଇନ। ଆଉ ଗୁଡ଼ ନେ ଅଳ୍ପ ଟିକେ ପାଣି ଦେଇକରି ଏଟାକେ ଗୁଡ଼ ଟିକେ ପିଘଲି ଯିବା ବୋଲିକରି ଅଳ୍ପ ଟିକେ ପାଣି ଦେଲି ଫ୍ରେଣ୍ଡସ୍। ଆଉ ଏଟାକେ ଟିକେ ଚାମଚରେ ଘାଣ୍ଟି ଦଉଛେଁ। ଗୁଡ଼ ବି ପିଘଲି ଗଲା ଫ୍ରେଣ୍ଡ, ଦେଖନ୍। ଆଉ ଏବେ ମୁଇଁ ସେନ ଟିକେ ଘିଅ ଟିକେ ପକଉଛେଁ, ଦେଶୀ ଘିଅ ଟିକେ। ଘିଅ ଟିକେ ପକାଲେ ବହୁତ ବଢ଼ିଆ ତାର ଟେଷ୍ଟ ଆଏସି, ତ ସେଥିର୍ଲାଗି ଘିଅ ଗୋଟେ ଚାମଚ ଦେଲି। ଆଉ ଘିଅ ଦେଲା ପରେ ଭଲ୍ କରି ଟିକେ ମୁଇଁ ଏଟାକେ ମିଶେଇ ଦେଲି ଫ୍ରେଣ୍ଡ। ଦେଖନ୍, ଗୁଡ଼ ବି ପୁରା ତରଲି ଯାଇଛେ, ପୁରା ବଢ଼ିଆ ହେଇକରି ଘି ସାଙ୍ଗେ ପୁରା ମିଶିଗଲା। ଏବେ ମୁଇଁ ଆଗରୁ ନଡ଼ିଆକେ କୋରି କରି ରଖିଥିଲି ଫ୍ରେଣ୍ଡ, ସେ ନଡ଼ିଆକେ ସେନ ପକେଇ ଦଉଛେଁ। ମଣ୍ଡା ପିଠାରେ ଯେନ୍ ପୁର୍ ଆମେ ଦେସୁଁ, ସେ ପୁର୍ ସେନ୍ତା କରି ଏକା ପୁର୍ ବନାସନ୍ ଇନ ବି। ଇଟା ବି ଗୋଟେ ମଣ୍ଡା ପିଠା, ବାକି ହଳଦୀ ପତରରେ କରସନ୍, ସେଥିର୍ଲାଗି ଏଠି ତାର୍ ନାଁ ହେଇଛେ ଏଣ୍ଡୁରି ପିଠା। ତ ଫ୍ରେଣ୍ଡସ୍, ଇଟା ଦେଖ, ନଡ଼ିଆ ଦେଲା ପରେ ଭଲ୍ କରି ଟିକେ ମିଶେଇଦେଲି। ମୋର୍ ଇନ ଟିକେ ଗୁଡ଼ ଟିକେ ଅଧିକା ହେଇଗଲା, ନଡ଼ିଆ ଟିକେ କମ୍ ହେଇଗଲା, ତ ଟିକେ ବିଛି ନାଇଁ ହେବାର୍, ଚଳବା। ଆଉ ଏବେ ଇନ ପକେଇ ଦଉଛେ ମୁଇଁ ଅଳେଇଚି ପାଉଡ଼ର ଟିକେ ପକେଇଦେଲି। ଅଳେଇଚି ପାଉଡ଼ର ପକାଲେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଜାଣିଛନ୍, ମଣ୍ଡା ପିଠା କିମ୍ବା ଯେକୌଣସି ପିଠାରେ ବି କିମ୍ବା ମିଠା ଜିନିଷରେ ଅଳେଇଚି ପକାସନ୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହଳଦୀ ପତର ଦେଖୁନ୍, କେତେ ଛୋଟିଆ ଛୋଟିଆ ପତର, ଦୁଇ ସାଇଡ଼୍କେ ଟିକେ କାଟି କାଟି ଦେଲି। ଆଉ ବେଶୀ ତ ନେଇ, 5ଟା ନା 6ଟା ପତର ଅଛି। ଆର୍ ଆଜିକାଲି ତ ହଳଦୀ ପତର ସବୁ ପୁରା ମରି ମରି ଯାଇଥିସି, ଶୁଖି ଯାଇଥିସି, ତ ସେଥିର୍ ଲାଗି କେତେ ମୁସ୍କିଲରେ ଏଇ ପତର ଟିକେ ବି ମିଳିଲା। ତ ଫ୍ରେଣ୍ଡ, ପତରକେ ହାତେ ଧରଲି ଆଉ ଏବେ ସେ ବେଟର୍କେ ଗୋଟେ ଚାମଚ କିମ୍ବା 2 ଚାମଚ ଦେଇକରି ଟିକେ ଦେଖୁନ୍ କେନ୍ତା କରି ମୁଇଁ ବନଉଛେ, ଆପଣମାନେ ବି ଟିକେ ଦେଖନ୍। ଏ ଟାଇପ୍ରେ ହିଁ ଆପଣମାନେ ବି କରିବେ। ତ ଏବେ ସେନ ଦେଖନ୍, ଯେନ୍ ପୁର୍ ବନେଇଥିଲି, ସେ ପୁର୍ ନଡ଼ିଆ ଆଉ ଗୁଡ଼ର ପୁର୍ ସେନ ପକେଇଦେଲି। ଇନ ଛେନା ବି ପକାସନ୍, ରାଶି ବି ପକାସନ୍। ଯେନ୍ ମଣ୍ଡା ପିଠାରେ ଯେନ୍ ପୁର୍ ଆପଣମାନେ ଦେସନ୍, ସେ ପୁର୍କେ ଇନ ବି ଦେଲେ ଚଳବା। ତ ଫ୍ରେଣ୍ଡ ଦେଖନ୍, ମୁଇଁ ଏଇଟା କେନ୍ତା କରିକିରି ଆଗରୁ ପାଣି ଗରମ କରିଦେଇଥିଲି ନା, ଇଡ଼ଲି ଛାଞ୍ଚରେ ହିଁ ବନଉଛେଁ ଏଟାକେ। ତ ଏବେ ସେଟାକେ ମୋଡ଼ି ମୋଡ଼ି କରି ସେ ଇଡ଼ଲି ଛାଞ୍ଚରୁ ପାଣି ପୁରା ଗରମ ହେଇଯାଇଥିଲା ନା, ଏବେ ସେନ ପକେଇ ଦଉଛେଁ। ଫ୍ରେଣ୍ଡସ୍, ଚାଉଳକେ ବାଟିକରି ଏଇଟା ଆମେ କରିଥିସୁଁ, ତ ସେଥିର୍ ଲାଗି ଟିକେ ଲେଟ୍ ଲାଗ୍ସି। ଇଡ଼ଲି ଟିକେ ଜଲ୍ଦି ହେଇଯାଏସି। ଏଇଟା ମୋତେ 15ରୁ 20 ମିନିଟ୍ ଖଣ୍ଡେ ଲାଗଲା ଷ୍ଟିମ୍ ଦେବା ଲାଗି। ଆଉ ଚାଉଳ ଟିକେ ସିଝବାକେ ପଡ଼୍ସି, ତ ନାଇଁ ସିଝିଲେ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ତ ଏନ୍ତା କରି ସବୁକେ ମୁଁ ଷ୍ଟିମ୍ ଦେଇଦେଲି ଫ୍ରେଣ୍ଡସ୍, ଆଉ ରେଡ଼ି ହେଇଗଲା ଏଣ୍ଡୁରି ପିଠା। ଆଉ 17-18 ମିନିଟ୍ ଖଣ୍ଡେ ମୋତେ ଲାଗଲା। ଏବେ ଦେଖ, ଏ ପତ୍ରକେ ମୁଇଁ ଖୋଲିବି, ମାନେ ଟିକେ ଗରମ ଗରମ ଥିଲା ଟାଇମ୍ରେ ହିଁ ଖୋଲବେ, ଥଣ୍ଡା ହେଇଗଲେ ଟିକେ ନେଇ ଖୋଲେ। ହଳଦୀ ପତ୍ରର ଫ୍ଲେଭର୍ ଏତେ ବଢ଼ିଆ ଆସୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍ ଆଜିର ଏଣ୍ଡୁରି ପିଠା। ଆଜି ମୋର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚିବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।